ଗଞ୍ଜାମରେ କାର୍ଯ୍ୟକ୍ଷମ ହେଲା କୋଭିଡ-19 ହସ୍ପିଟାଲ। ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀରେ କାର୍ଯ୍ୟକ୍ଷମ ହେଲା ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ 15ଟି ଆଇସିୟୁ ଶଯ୍ୟା ରହିଛି। ଆଗାମୀ 10 ଦିନରେ ଆଉ 5ଟି ଆଇସିୟୁ ଶଯ୍ୟା ପ୍ରସ୍ତୁତ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ଗଞ୍ଜାମରେ କାର୍ଯ୍ୟକ୍ଷମ ହେଲା କୋଭିଡ-19 ହସ୍ପିଟାଲ। ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀରେ କାର୍ଯ୍ୟକ୍ଷମ ହେଲା ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ 15ଟି ଆଇସିୟୁ ଶଯ୍ୟା ରହିଛି ଏବଂ ଆଗାମୀ 10 ଦିନରେ ଆଉ 5ଟି ଶଯ୍ୟା ପ୍ରସ୍ତୁତ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ଗଞ୍ଜାମରେ କାର୍ଯ୍ୟକ୍ଷମ ହେଲା କୋଭିଡ-19 ହସ୍ପିଟାଲ। ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀରେ କାର୍ଯ୍ୟକ୍ଷମ ହେଲା ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ 15ଟି ଆଇସିୟୁ ଶଯ୍ୟା ରହିଛି। ଆଗାମୀ 10 ଦିନରେ ଆଉ 5ଟି ଆଇସିୟୁ ଶଯ୍ୟା ପ୍ରସ୍ତୁତ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ଯଦି ଦେଖିବା, ଗଞ୍ଜାମରେ ବହୁତ ଗୁଡ଼ିଏ ଯୋଜନା କରାଯାଇଛି କୋରୋନା ସଂକ୍ରମଣକୁ ରୋକିବା ପାଇଁ। ସେ ସୀମାସିଲ୍ ହେଉ, କୋରୋନା ମୁକାବିଲା ନେଇ ସିସିଟିଭି ଯାଞ୍ଚ ହେଉ, 144 ଧାରା ଜାରି କରିବା ହେଉ, ମାସ୍କ ବାଣ୍ଟିବା ହେଉ, ସମସ୍ତଙ୍କର ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା ହେଉ, ସାନିଟାଇଜେସନ ଏବଂ ଏବେ କୋଭିଡ-19 ହସ୍ପିଟାଲ, ସବୁଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଗରେ ଅଛି ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାରେ କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀରେ କାର୍ଯ୍ୟକ୍ଷମ ହୋଇଛି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଏହି କୋଭିଡ ହସ୍ପିଟାଲରେ 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ 15ଟି ଆଇସିୟୁ ଶଯ୍ୟା ରହିଛି ଏବଂ ଆଗାମୀ 10 ଦିନରେ ଆଉ 5ଟି ଆଇସିୟୁ ଶଯ୍ୟା ପ୍ରସ୍ତୁତ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଅଛନ୍ତି ବିଜୟ ଅମୃତା କୁଲାଙ୍ଗେ, ଗଞ୍ଜାମ ଜିଲ୍ଲାପାଳ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମତଃ ଜାଣିବାକୁ ଚାହିଁବୁ, ଆମେ ଯେତେ ଗୁଡ଼ିଏ ଷ୍ଟେପ୍ ବର୍ତ୍ତମାନ ଦେଖିଲୁଣି, ଆପଣ ଗଞ୍ଜାମ କଲେକ୍ଟର ହିସାବରେ ଯେତେ ଗୁଡ଼ିଏ ଷ୍ଟେପ୍ ନେଇଛନ୍ତି, ଗଞ୍ଜାମ ଜିଲ୍ଲା ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ ତ ଆଗୁଆ ଅଛି। ସେ ସିସିଟିଭି ଯାଞ୍ଚ ହେଉ କିମ୍ବା ସୀମା ସିଲ୍ ହେଉ ଏବଂ ସାନିଟାଇଜେସନ ହେଉ, 144 ଧାରା କଥା କୁହାଯାଉ କିମ୍ବା ଅନ୍ୟ କୌଣସି ମାସ୍କ ବଣ୍ଟନ, ଏବଂ ଆପଣ କେତେ ଗୁଡ଼ିଏ ଇନିସିଏଟିଭ୍ ମଧ୍ୟ ନେଇଛନ୍ତି, no mask no vegetable or medicine, ତା ସହିତ ଏବେ କୋଭିଡ-19 ହସ୍ପିଟାଲ, ଏତେ ଗୁଡ଼ିଏ ଷ୍ଟେପ୍ ଆପଣ ନେଇଛନ୍ତି ଯାହାକି ଅନ୍ୟ ଜିଲ୍ଲାରେ ଆମେ ଦେଖିବାକୁ ପାଉନାହୁଁ। ତ ଏତେ ଗୁଡ଼ିଏ ଷ୍ଟେପ୍, ଏତେ ଗୁଡ଼ିଏ ଯେଉଁ ପ୍ରୋଆକ୍ଟିଭନେସ୍ ଆପଣଙ୍କର ବର୍ତ୍ତମାନ ଦେଖିବାକୁ ମିଳୁଛି, ତା ପଛର କାରଣ କ'ଣ?
ନାଇଁ, ଆଜି ଦେଖନ୍ତୁ, ଅନରେବଲ ସିଏମ୍ और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସପୋର୍ଟରେ ଆଜି ଗଞ୍ଜାମ ଜିଲ୍ଲାରେ କୋଭିଡ ହସ୍ପିଟାଲ କାର୍ଯ୍ୟରତ ହେଇଛି। ଟାଟା ମେଡିକା ଗ୍ରୁପ, ଟାଟା ଷ୍ଟିଲ୍ ୟାକୁ ସପୋର୍ଟ କରିଛନ୍ତି। ଦେନ୍ ଷ୍ଟାଫ୍ ବି ଆମର ଏମକେସିଜି और ସିଡିଏମଓ ତାଙ୍କର ଷ୍ଟାଫ୍ ସେଠି ଦେଇଛନ୍ତି। ତ ଆଜିଠୁ ହସ୍ପିଟାଲ ରେଡି ହେଇଛି और ବାକି ଯୋଉ ଆମେ ଯୋଉ ଯୋଉ ପଦକ୍ଷେପ ନେଇଛୁ, ହଁ, ତ ତାହାର ମେନ୍ ରିଜନ ହେଉଛି କି ପ୍ରିକସନ୍ ନେବା ବହୁତ ଆବଶ୍ୟକ। କାହିଁକି ୟାର ମେନ୍ ରିଜନ ଆପଣ ଜାଣିଛନ୍ତି କି ସୋଶାଲ ଡିଷ୍ଟାନ୍ସିଂ ଆମେ ଯଦି ମେଣ୍ଟେନ୍ କରିବେ ନାହିଁ ତ ଏ କୋଭିଡ ମହାମାରୀକୁ ହ୍ୟାଣ୍ଡେଲ କରିବା ବହୁତ ଡିଫିକଲ୍ଟ ରହିବ। ତ ସୋଶାଲ ଡିଷ୍ଟାନ୍ସିଂ କରିବା ପାଇଁ କମ୍ୟୁନିଟି ଇନଭଲଭମେଣ୍ଟ ବହୁତ ଆବଶ୍ୟକ। ଆମର କମ୍ୟୁନିଟିକୁ ସଚେତନ କରିବା ବହୁତ ଆବଶ୍ୟକ। ତ ସେଥିପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମର ପଦକ୍ଷେପ ଆମେ ଏଇଠି ଆମ ଗଞ୍ଜାମରେ ଆମର ଯେଉଁ ଷ୍ଟାଫ୍ ଯେତିକି ଅଛନ୍ତି ତାଙ୍କୁ ମିଶିକି ଆମେ କରିଛୁ।
ସାର୍, ଆମେ ଯଦି ଦେଖିବା, ଗଞ୍ଜାମରେ ବହୁ ସଂଖ୍ୟାରେ ଏମିତି ଲୋକମାନେ ଅଛନ୍ତି ଯେଉଁମାନେ କି ଦାଦନ ଖଟିବାକୁ କିମ୍ବା ବାହାର ରାଜ୍ୟରେ କାମ କରୁଛନ୍ତି ଏବଂ ଏମିତି ଗୋଟେ ଭୟାବହ ପରିସ୍ଥିତି ଦେଖିବାକୁ ମିଳିଛି ଯେଉଁ ସମୟରେ ସେମାନେ ମ୍ୟାକ୍ସିମମ୍ ଘର ବାହୁଡ଼ା ହୋଇଥାନ୍ତି। ସେମାନଙ୍କ ସହିତ ସଂକ୍ରମଣ ନ ଆଣନ୍ତୁ କିମ୍ବା ସେମାନଙ୍କ ସହ ବାକି ଯେଉଁ ଜିଲ୍ଲାବାସୀମାନେ ଅଛନ୍ତି ସେମାନେ ସଂକ୍ରମିତ ନ ହୁଅନ୍ତୁ, ତାକୁ ନେଇକି, ତାକୁ ଦୃଷ୍ଟିରେ ରଖି ଆପଣ ଏମିତି କାର୍ଯ୍ୟକ୍ରମ ହାତକୁ ନେଉନାହାନ୍ତି ତ?
ନାଇଁ, ଆମ ଜିଲ୍ଲାରେ ମାନେ ଲକଡାଉନ ପୂର୍ବରୁ ଏକ ପାଖାପାଖି 28,000 ଦାଦନ ଶ୍ରମିକ ବାହାର ରାଜ୍ୟରୁ ଗଞ୍ଜାମକୁ ଆସି ଫେରେଇଛନ୍ତି। ଆଣ୍ଡ ଯେଉଁ ବିଦେଶରେ ଲୋକ ଥିଲେ ସେ ବି ଆମର 730 ଲୋକ ବିଦେଶରୁ ଫେରିଥିଲେ। ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ ପିରିୟଡ଼ ଏବେ ସରିଯାଇଛି, ବଟ୍ ଲକଡାଉନ ଯୋଗୁଁ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତାଙ୍କର ଆମେ ଫର୍ଷ୍ଟ ସ୍କ୍ରିନିଂ ଆମ ସାରି ଦେଇଛୁ। ତା ସହିତ ତାଙ୍କର ଡେଲି କ୍ୱାରେଣ୍ଟାଇନ୍ ରିପୋର୍ଟ ବି ଆମେ ନେଇଥିଲୁ, ସିମ୍ପଟମ୍ ରିପୋର୍ଟ ଆମେ ଡେଲି କଲେକ୍ଟ କରିଥିଲୁ। ତ ଏସବୁ ଇନଫର୍ମେସନକୁ ନେଇକି କାହାର ଟେଷ୍ଟ କରିବାର ଅଛି, କାହାର ଟେଷ୍ଟ ନାହିଁ, ଏମିତି ଆମେ 300 ଟେଷ୍ଟ ବି କରିଛୁ। ତ ସେ ଭିତରେ ଏବେ ପର୍ଯ୍ୟନ୍ତ କିଏ ଫର୍ଚୁନେଟଲି କିଏ ପଜିଟିଭ ନାହିଁ।
और ତା ସହିତ ଏବେ ଏକ କାଲିଠୁ ଆମେ ଆମର ମେଗା ସ୍କ୍ରିନିଂ କାମ ଚାଲିଛି। ୟା ଭିତରେ ଆମର ଅଙ୍ଗନବାଡ଼ି କର୍ମଚାରୀ ଏବଂ ଶିକ୍ଷକ ହିସ୍ସା ନେଉଛନ୍ତି। ଏକ ସାମାଜିକ ଦୂରତା ରଖିକେ, ସୋଶାଲ ଡିଷ୍ଟାନ୍ସ ରଖିକେ ସେମାନେ କ୍ୱେଶ୍ଚନ ଆନ୍ସର କରୁଛନ୍ତି ଏବଂ ଆଇସି ମଧ୍ୟ କରୁଛନ୍ତି। ତ ଯୋଉ ଲୋକମାନଙ୍କର ସିମ୍ପଟମ୍ ଥିବ, ସେ ସିମ୍ପଟମ୍ କଲେକ୍ଟ କରିକେ ଆମେ କୋଉ ଏରିଆରେ ସିମ୍ପଟମ୍ ଅଧିକ ଅଛି, କୋଉ ଟାଇପ୍ର ସିମ୍ପଟମ୍ ଅଛି, ସାରି ହଉ, ଆଇଏଲ୍ଆଇ ହଉ, ତ ତାକୁ ନେଇକି ଫିର ଆମେ ଡିସିଜନ ନେବୁ କି କାହାର ଟେଷ୍ଟ କରିବାର ଅଛି, କାହାର ଟେଷ୍ଟ ନାହିଁ। ଆଣ୍ଡ ଦେନ୍ ଆମେ ଏକ ସାମ୍ପଲ ଟେଷ୍ଟିଂ ମେଥଡରୁ ଗଞ୍ଜାମର ସିଚୁଏସନ କ'ଣ ଅଛି କରୋନାକୁ ନେଇକି ସେ ବି ଆମେ ଜାଣିପାରିବୁ और ଫ୍ୟୁଚରରେ କ'ଣ ପଦକ୍ଷେପ ନେବାକୁ ପଡ଼ିବ, as per state government direction ଆମେ ନେବେ।
ସାର୍, ଘର ଘର ବୁଲି ଆପଣଙ୍କର ଯେଉଁ ଟିମ୍ ବର୍ତ୍ତମାନ ସର୍ଭେ କରୁଛନ୍ତି ଏବଂ ସ୍କ୍ରିନିଂ ମଧ୍ୟ କରୁଛନ୍ତି, ସ୍ୱାସ୍ଥ୍ୟାବସ୍ଥା ନେଇ ଯାଞ୍ଚ କରୁଛନ୍ତି, ସେ ଟିମ୍ କିପରି ସେଫଲି ସବୁ ଜିନିଷକୁ ଡିଲ୍ କରିପାରିବେ ଏବଂ କଲେକ୍ଟ କରିପାରିବେ ସାମ୍ପଲ କିମ୍ବା ଡିଟେଲ୍ସ ନେଇପାରିବେ, ସେ ନେଇକି କ'ଣ କେମିତି ଆପଣ ଷ୍ଟେପ୍ ନେଉଛନ୍ତି?
ଦେଖନ୍ତୁ, ହଁ, ସେଠି already Women and Child Development Department ତରଫରୁ ଗାଇଡ଼ଲାଇନ୍ ଆସିଯାଇଛି। ସେ ଗାଇଡ଼ଲାଇନ୍ ପ୍ରପର ଫଲୋ ହେଇଯାଇଛି। ସବୁ ଟିମ୍କୁ ମାସ୍କ ଏବଂ ହ୍ୟାଣ୍ଡ ୱାଶ୍ ଆଣ୍ଡ ସାନିଟାଇଜର ସୁବିଧା ଦିଆଯାଇଛି। କ୍ୟାପ୍ ପିନ୍ଧିବା ପାଇଁ କ୍ୟାପ୍ ଦିଆଯାଇଛି। और ଏ ଟିମ୍ କାହାର ସଙ୍ଗ ଘରେ ଭିତରେ ଯିବ ନାହିଁ ଏବଂ 2 ମିଟର ଡିଷ୍ଟାନ୍ସ ରଖିକେ ସେ ଫ୍ୟାମିଲି ମେମ୍ବରକୁ କ୍ୱେଶ୍ଚନ ଆନ୍ସର ମାଧ୍ୟମରେ ତାଙ୍କର ଜାନକାରୀ ନେବେ। ତ ଏ ପିଓରଲି ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକେ ହେଉଛି। ତ ତାହେଲେ ମାନେ ଟିମ୍ ପାଇଁ ବି କିଛି ଇସ୍ୟୁ ରହିବ ନାହିଁ। और ଆମେ ଟିମ୍ର ଏ ଭଳିଆ ଗୋଟେ କାଉନସିଲିଂ और ଛୋଟ ଟ୍ରେନିଂ ବି କରିଛୁ। ସବୁ ବିଡ଼ିଓ, ସିଡିପିଓ और ବ୍ଲକ ଏଜୁକେସନ ଅଫିସର ମିଶିକେ ୟା ଉପରେ ନଜର ରଖିକେ ଅଛନ୍ତି।
ସାର୍, ଟିମ୍ରେ କୋଉମାନେ ଇନକ୍ଲୁଡ ରହୁଛନ୍ତି?
ଟିମ୍ରେ ଆମର ପ୍ରାଇମରୀ ଟିଚର, ଅଙ୍ଗନବାଡ଼ି ୱାର୍କର, ଆଶା, ଏଏନ୍ଏମ୍, ଏ ଭଳିଆ ଲୋକ ଟିମ୍ରେ ଅଛନ୍ତି।
ଯେଉଁମାନେ କି ଆପଣ ଲକ୍ଷ୍ୟ ରଖିଛନ୍ତି ଯେ 3 ଦିନ ଭିତରେ ଏମାନେ ପୁରା ସବୁ ଯାକ କଭର କରିବେ?
ହଁ, ଏ 3 ଦିନ, ମ୍ୟାକ୍ସିମମ୍ 4 ଦିନ। ଯେହେତୁ ଆମର 7 ଲାଖ ପରିବାର ପାଖାପାଖି ଅଛି ଆମର ଏଷ୍ଟିମେଟେଡ୍ ଫିଗର, ତ ଏକ 4 ଦିନ ଭିତରେ ମ୍ୟାକ୍ସିମମ୍ ଆମେ ସାରିଦେବୁ। और ଡେଲି ରିପୋର୍ଟ କଲେକ୍ସନ ହେଉଛି। ତା ସହିତ ଡେଲି ରିପୋର୍ଟ କଲେକ୍ସନ ହେଲା ପରେ ଆମେ ଆମର ଜିଲ୍ଲା ଲେଭେଲର ଯେତିକି ଅଫିସର ଅଛନ୍ତି ବସିକେ ଦେନ୍ ଆମର କେଉଁ ଏରିଆରେ ଅଧିକ ସିମ୍ପଟମ୍ ବାହାରୁଛି, ଆଜି ଆମକୁ ଜଣାପଡ଼ିବ ଫାର୍ଷ୍ଟ ରିପୋର୍ଟ, ତ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ତା ଉପରେ ଆଲୋଚନା କରିବେ, ଡିସ୍କସ୍ କରିବେ, ଦେନ୍ ଆମେ ଷ୍ଟ୍ରାଟେଜି ତା ଉପରେ ନିର୍ଭର ରହିବ।
ସାର୍, ଯଦି ବର୍ଡର ସିଲ୍ କଥା କହିବା, ବର୍ତ୍ତମାନ ବିଶାଖାପାଟଣା ଏବଂ ଗଞ୍ଜାମର ଲୋକ ପରସ୍ପର ଉପରେ ପ୍ରାୟତଃ ନିର୍ଭରଶୀଳ ହୋଇଥାନ୍ତି। ବର୍ତ୍ତମାନ ବର୍ଡର ସିଲ୍ର ଯେଉଁ ଡିସିସନ ନିଆଯାଇଛି, ମାଲବାହୀ ଯାନରେ କୌଣସି ଯାତ୍ରୀ ପରିବହନ କରିବା କଥା ହେଉ କିମ୍ବା ଅନ୍ୟ ଯେକୌଣସି ଚେକିଂ ପ୍ରୋସେସ୍, ସେସବୁ କ'ଣ କେମିତି ଚାଲିଛି?
ଦେଖନ୍ତୁ, ଆମର ଏ ପଟାରେ ଶ୍ରୀକାକୁଲମ ବର୍ଡର ଅଛି, ଆନ୍ଧ୍ରା ବର୍ଡର ଅଛି, ଦେନ୍ ବାକି ଜିଲ୍ଲା ସହିତ ଆମର ନୟାଗଡ଼, ଦେନ୍ ଖୋର୍ଦ୍ଧା, କନ୍ଧମାଳ ଏ ବି ବର୍ଡର ରହୁଛି। ତ ଆମେ ବର୍ତ୍ତମାନ ଗୁଡ୍ସ ଭେହିକଲର ପରମିଶନ, ଗୁଡ୍ସ ଭେହିକଲ ଆସୁଛି ଯାଉଛି, ତ ମେନ୍ ପସିବିଲିଟିଜ ଅଛି କି ଗୁଡ୍ସ ଭେହିକଲ ଭିତରେ ବାହାର ରାଜ୍ୟରେ କିଏ ପ୍ୟାସେଞ୍ଜର ଆସିପାରିବେ, ଲୋକ ଆସିପାରିବେ। ସେଥିପାଇଁ ଆମେ ସବୁ ଭେହିକଲ ଚେକ୍ କରିକେ ତା ଭିତରେ ଯଦି ଏମିତି ପ୍ୟାସେଞ୍ଜର ଥିବ, ତ ତାକୁ ଆମେ ଏଠି ଆମ ଏରିଆରେ ହିଁ ଆମେ କ୍ୱାରେଣ୍ଟାଇନରେ ରଖିବୁ। ତ ସେ ସବୁ ମାନେ ଏ ଇସ୍ୟୁକୁ ସାମ୍ନା ରଖିକେ ଆମେ ଚେକିଂର ପ୍ରୋସିଜର ଆରମ୍ଭ କରିଛୁ। और ଯଦି ଦରକାର ପଡ଼ିଲା ତ କିଛି ଜାଗାରେ ଆମେ ସିସିଟିଭି କ୍ୟାମେରା ବି ୟୁଜ୍ କରିବେ।
ସାର୍, ଯେଉଁମାନେ ଅନ୍ୟ ରାଜ୍ୟର ଯେଉଁ ଲୋକମାନେ କୌଣସି କାରଣରୁ ଏଇ ଜିଲ୍ଲାରେ ଫସି ରହିଛନ୍ତି, ଗଞ୍ଜାମ ଜିଲ୍ଲାରେ ଫସି ରହିଛନ୍ତି ଏବଂ ସେମାନଙ୍କୁ ଏ ଲକଡାଉନ ପିରିୟଡ଼ ସହ ଡିଲ୍ କରିବାକୁ ପଡୁଛି, ସେମାନଙ୍କ ସାଥ କେମିତି ଦେଉଛି ବର୍ତ୍ତମାନ ଜିଲ୍ଲା?
ନାଇଁ, ଦେଖନ୍ତୁ, ଅଲରେଡ଼ି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତା ପାଇଁ ହେଲ୍ପଲାଇନ୍ ସବୁ ଜାରି କରିଛନ୍ତି। ସବୁ ରାଜ୍ୟ ପାଇଁ ଗୋଟେ ଗୋଟେ senior nodal officer, IAS officer ଅଛନ୍ତି। ତ ତାଙ୍କ ସାଙ୍ଗ ଆମେ ଆଡମିନିଷ୍ଟ୍ରେସନ ତରଫରୁ ଡେଲି ଯେତିକି ଆମକୁ ଇନଫର୍ମେସନ ମିଳୁଛି, ସେ ଇନଫର୍ମେସନ ଆମେ ଡିଟେଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗ ସେୟାର କରୁଛୁ ଡେଲି ବେସିସ୍ରେ। और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନୋଡାଲ ଅଫିସର ମାନେ ଅନ୍ୟ ରାଜ୍ୟରେ ନୋଡାଲ ଅଫିସର ସାଙ୍ଗ ଇନସ୍ୟୋର କରୁଛନ୍ତି। और जो ଫିଡବ୍ୟାକ୍ ମିଳୁଛି, ପ୍ରାୟ ବହୁତ ଜାଗାରେ ମାନେ ତାଙ୍କୁ ସପୋର୍ଟ ଦିଆଯାଉଛି ଏବଂ ତାଙ୍କର ଯେଉଁ ଏସେନ୍ସିଆଲ ଇସ୍ୟୁଜ ରହୁଛି ତାକୁ ଟ୍ୟାକଲ କରାଯାଉଛି, ସଲ୍ଭ କରାଯାଉଛି।
ବିଲକୁଲ ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବିଜୟ ଅମୃତା କୁଲାଙ୍ଗେ, ଗଞ୍ଜାମ ଜିଲ୍ଲାପାଳ ସିଧାସଳଖ ଆମ ସହିତ ଥିଲେ ଏବଂ ତଥ୍ୟ ରଖୁଥିଲେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ନିଜେ ଜିଲ୍ଲାପାଳ ହିସାବରେ ସେ ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ଯାହାକି ଅନ୍ୟ ଜିଲ୍ଲାରେ ଦେଖିବାକୁ ମିଳୁନାହିଁ, ସେତେଗୁଡ଼ିଏ ପଦକ୍ଷେପ ଦ୍ୱାରା ସଂକ୍ରମଣକୁ ରୋକାଯାଇପାରିବ ବୋଲି ବର୍ତ୍ତମାନ କିଛିକାଂଶରେ ଆମେ ଆଶା କରାଯାଇପାରିବ।